ଏବେ ମୋ ଲାଇଫରେ କଣ ଚାଲିଛି, ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଚାଲୁଛି। ସ୍କିନ୍ ହାଇଡ୍ରେଟ୍ ଥିଲେ ହିଁ ମେକଅପ୍ଟା ଭଲ ବସେ। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କିନ୍ତୁ ରିଅଲ୍ ଲାଇଫରେ ସବୁଦିନ ପରଫେକ୍ଟ ହୋଇନଥାଏ। ହାର୍ଟରୁ thank you କହିବାକୁ ଚାହୁଁଛି। Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ତ ଆଜି ମୁଁ ଟିକେ ରେଡ଼ି ହେଉଥିଲି, ଭାବିଲି କାହିଁକି ନା ଆଜିର ଗେଟ୍ ରେଡ଼ି ୱିଥ୍ ମିକୁ ଟିକେ ଡିଫରେଣ୍ଟ କରିବା। ଆଜି ମୁଁ ମେକଅପ୍ କରିବି ଆଉ ତୁମମାନଙ୍କ ସହିତ ହାର୍ଟ ଟୁ ହାର୍ଟ କଥା ହେବି। ବହୁତ ଦିନ ହେବ ତୁମମାନଙ୍କ ସହିତ ଟିକେ ମନ ଖୋଲି କଥା ହିଁ ହେଇନି। ତେଣୁ ଆଜି କୌଣସି ପର୍ଟିକୁଲାର ଟପିକ୍ ନାହିଁ, ଯାହା ମୋ ମନକୁ ଆସିବ, ଏବେ ଲାଇଫରେ କଣ ଚାଲିଛି, ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଚାଲୁଛି ଆଉ ମୋର ପ୍ଲାନ୍ କ'ଣ, ସବୁ କିଛି ଟିକେ ସେୟାର କରିବି। ସୋ ଚାଲନ୍ତୁ, ଆଜିର ଗେଟ୍ ରେଡ଼ି ୱିଥ୍ ମି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ମୁଁ ଏବେ ସ୍କିନ୍କୁ ପ୍ରପରଲି ପ୍ରେପ୍ କରିବି, କାରଣ ମେକଅପ୍ରେ ସ୍କିନ୍ ପ୍ରେପ୍ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ସ୍କିନ୍ ଭଲ ଭାବରେ ପ୍ରେପ୍ ହୋଇଥିଲେ ଆଉ ସ୍କିନ୍ କେୟାର ଭଲ ଭାବରେ ହୋଇଥିଲେ, ସ୍କିନ୍ ହାଇଡ୍ରେଟ୍ ଥିଲେ ହିଁ ମେକଅପ୍ଟା ଭଲ ବସେ। ନହେଲେ ମେକଅପ୍ ଜମା ବି ସ୍କିନ୍ରେ ଭଲ ବସିବନି, କେକି ହେଇଯିବ, ପ୍ୟାଚି ହେଇଯିବ, ହାଇଡ୍ରେଟ୍ ଦେଖାଯିବନି, ପୁରା ଗ୍ଲୋ ଡାଉନ୍ ହେଇଯିବ। ତ ସ୍କିନ୍ ପ୍ରେପ୍ ଏମିତି କେଉଁମାନଙ୍କ ପାଇଁ ଆଉ ସ୍କିନ୍ କେୟାର କେଉଁମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭଳି କେଉଁମାନେ ସ୍କିନ୍ କେୟାର ପଗଲୁ, ସେଇଟା ମୋତେ କମେଣ୍ଟରେ କହିବେ, କାରଣ ମୁଁ ତ ଭାଇ ସ୍କିନ୍ କେୟାରକୁ ଆଗେ ଇମ୍ପୋର୍ଟାଣ୍ଟ ଦେବି। ଏବେ ମୋ ପାଇଁ ମେକଅପ୍ ଠାରୁ ଅଧିକ ସ୍କିନ୍ କେୟାର ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଗଲାଣି। ମୁଁ ଏବେ ସ୍କିନ୍କୁ ଭଲ ଭାବରେ ପ୍ରେପ୍ କରୁଛି। ମୋ ସ୍କିନ୍ ଟାଇପ୍ ହିସାବରେ ମୋତେ ଯେମିତି ଏବେ ହାଇଡ୍ରେସନ୍ ଦରକାର, ସେଇ ଟାଇପ୍ ଅନୁସାରେ ମୁଁ ନେଇଛି ଗୋଟେ ଜେଲ୍ ମଇଶ୍ଚରାଇଜର୍। ତାକୁ ମୁଁ ଭଲ ଭାବରେ ଫୁଲ୍ ସ୍କିନ୍ରେ ଆପ୍ଲାଏ କରିକି ଟିକେ ଭଲ ଭାବରେ ମସାଜ କରୁଛି କିଛି ସମୟ ପାଇଁ, ଯାହାଦ୍ୱାରା ମୋ ସ୍କିନ୍ ଭଲ ଭାବରେ ପ୍ରେପ୍ ହେଇକି ମେକଅପ୍ଟା ଭଲ ବସିବ ଆଉ ସ୍କିନ୍ ପୁରା ହାଇଡ୍ରେଟ୍ ଆଉ ଗ୍ଲୋଇଂ ଲାଗିବ। ଓକେ, ଏବେ ସ୍କିନ୍ ପ୍ରେପ୍ ମୋର ହେଇଗଲା। ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ କରିବି ଗୋଟେ ସିମ୍ପଲ୍, କ୍ଲିନ୍, ଫ୍ରେଶ୍ ଆଉ ସଫ୍ଟ ଟାଇପ୍ର ମେକଅପ୍, କାରଣ ମୋତେ ଏମିତି ମେକଅପ୍ ବହୁତ ହି ଭଲ ଲାଗେ, ଯେଉଁଟା ଦେଖିବାକୁ ନ୍ୟାଚୁରାଲ୍ ଲାଗେ କିନ୍ତୁ ଫେସ୍ଟା ମୋର୍ ଫ୍ରେଶ୍ ଆଉ ପୁଟ୍ ଟୁଗେଦର ଦେଖାଯାଏ। ତ ଏବେ ମୁଁ ମେକଅପ୍ କରୁଥିବା ସମୟରେ ତୁମମାନଙ୍କ ସହିତ ମୋର କିଛି ୟୁଟ୍ୟୁବ୍ ଜର୍ଣ୍ଣିର କଥା ସେୟାର କରିବାକୁ ଚାହୁଁଛି। ତ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୁଁ ଜାଣିନଥିଲି କି ଆଗକୁ ୟୁଟ୍ୟୁବଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯିବ। ଆରମ୍ଭରେ ଭିଡ଼ିଓ ସୁଟ୍ କରିବା, ଏଡ଼ିଟିଂ କରିବା, ଥମ୍ବନେଲ୍ ବନେଇବା ସବୁ ନିଜେ କରିବାକୁ ପଡ଼ୁଥିଲା। ଆଉ ସବୁଠୁ ଡିଫିକଲ୍ଟ ଥିଙ୍ଗ କ'ଣ ଜାଣିଛ? କେବେ କେବେ ଯେଉଁ ଭିଡ଼ିଓ ପାଇଁ ଆମେ ଭଲସେ ଏଫର୍ଟ ଦେଇଥାଉ, ଭାବିଥାଉ କି ଏଇ ଭିଡ଼ିଓ ଆମର ଭଲ ପରଫର୍ମ କରିବ, ସେଇ ଭିଡ଼ିଓ ହିଁ ଭଲ ପରଫର୍ମ କରେ ନା। ଆଉ ଯେବେ ବି ଆମେ ଅଲଗା ଟାଇପ୍ର ଭିଡ଼ିଓ ବନେଇଦେଉ, ଭାବିନଥାଉ, ଆମେ ନର୍ମାଲି ଏମିତି ପକେଇଦେବୁ ଭିଡ଼ିଓ, ଭ୍ୟୁ ଆସିଲେ ଆସିବ, ନ ଆସିଲେ ନ ଆସିବ, କିନ୍ତୁ ସେଇ ଭିଡ଼ିଓ ହିଁ ଭଲ ପରଫର୍ମ କରିଥାଏ। ସେତେବେଳକୁ ମାନେ ସିରିୟସଲି ମନ ଏତେ ଦୁଃଖ ହୁଏ, ନିଜକୁ ଏତେ ଖରାପ ଲାଗେ, ନିଜେ ନିଜକୁ ମାନେ ଦେଖିଲା ବେଳକୁ କଷ୍ଟ ଲାଗେ କି ମୁଁ କିଛି ଭୁଲ କରୁନି ତ। କିନ୍ତୁ ପରେ ନିଜକୁ ନିଜ ମୁଁ କହେ, ନା, ମୁଁ ଷ୍ଟପ୍ କରିବିନି। କାରଣ ଯେତେବେଳେ ଆମେ କୌଣସି ଡ୍ରିମ୍ ପାଇଁ ଜେନୁଇନଲି ସିରିୟସ୍ ହଉ, ତା ପାଇଁ ତ ଟିକେ ପେସେନ୍ସ ରଖିବାକୁ ହିଁ ପଡ଼େ। ଆଉ ମୁଁ ଗୋଟେ କଥା ମାନିବି, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ କେବଳ ନିଜ ଲାଇଫ୍ର ବେଷ୍ଟ ମୋମେଣ୍ଟ ହିଁ ସେୟାର କରୁ, କିନ୍ତୁ ରିଅଲ୍ ଲାଇଫ୍ରେ ସବୁଦିନ ପରଫେକ୍ଟ ନଥାଏ। କେବେ ମୁଡ଼୍ ଭଲ ଥାଏ, କେବେ ମୁଡ଼୍ ଖରାପ ଥାଏ, କେବେ ମୋଟିଭେସନ୍ ବହୁତ ଥାଏ, ଆଉ କେବେ କେବେ ଏମିତି ହୁଏ କି କିଛି ବି କରିବାକୁ ଇଚ୍ଛା ହୁଏନି। ଆଉ ଏମିତି ଡେଜ୍ ମୋ ଲାଇଫ୍ରେ ବି ଆସିଛି। କିନ୍ତୁ ମୁଁ ଏଥିରୁ ଗୋଟେ ଥିଙ୍ଗ ଶିଖିଛି, କାହାକୁ ନିଜ ସହିତ କମ୍ପେୟାର କରିବାନି କି ନିଜକୁ କାହା ସହିତ କମ୍ପେୟାର କରିବାନି, କାରଣ କାହାର ଗ୍ରୋଥ୍ ଆଗେ ହେଇଯାଏ, କାହାର ପଛେ ହୁଏ। Everybody has their own thing. ଆଉ ମୋ ଚ୍ୟାନେଲରେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଅନେଷ୍ଟଲି ମୁଁ ତୁମମାନଙ୍କୁ ମୋ ହାର୍ଟରୁ thank you କହିବାକୁ ଚାହୁଁଛି, କାରଣ ମୋ ପାଇଁ ସବସ୍କ୍ରାଇବର ନମ୍ବର ଗୋଟେ ନମ୍ବର ନୁହେଁ। ସେ ନମ୍ବର ପଛରେ ଜଣେ ଜଣେ ରିଅଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ମୋତେ କମେଣ୍ଟ ଦେଉଛନ୍ତି। କେବେ କେବେ ଛୋଟ ଛୋଟ କମେଣ୍ଟ ମଧ୍ୟ ଗୋଟେ କ୍ରିଏଟର ପାଇଁ ବହୁତ ହି ଜ୍ୟାଦା ମୋଟିଭେସନ୍ ହେଇଯାଏ। ଆଉ ଯେଉଁମାନେ ମୋ ଭିଡ଼ିଓ ନିୟମିତ ଦେଖୁଛନ୍ତି, ତ ସେଇମାନଙ୍କୁ thank you, thank you so much. Okay, ଏବେ ଆମ ମେକଅପ୍ ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଫାଉଣ୍ଡେସନ୍ ଆଉ କନସିଲର ମୁଁ ଲାଇଟ୍ ରଖିଛି, କାରଣ ଆଜି ମୋର ହେଭି ମେକଅପ୍ ନେବା ପାଇଁ ଜମା ବି ମୁଡ୍ ନାହିଁ।
ତ ଏବେ ମୁଁ ଟିକେ ବ୍ଲସ୍ ଆଉ ମସ୍କାରା ଆଉ ଟିକେ ଜଷ୍ଟ I shadow ଲଗେଇବି, ଦେନ୍ ମୁଁ ଲିପ୍ କମ୍ବୋ କରିବି। ଆଉ ଲିପ୍ କମ୍ବୋର ଭିଡ଼ିଓ ଆପଣମାନଙ୍କୁ ମୋ ସର୍ଟସରେ ଦେଖିବାକୁ ପାଇଯିବ ଫୁଲ୍। ମୁଁ ଜାଣିଛି ଆପଣମାନେ ମୋ ଲିପ୍ କମ୍ବୋକୁ ବହୁତ ହି ଜ୍ୟାଦା ପ୍ୟାର ଦେଉଛନ୍ତି। ତ stay tune guys, lip combo ମୁଁ ବହୁତ ଜଲ୍ଦି ନେଇ ଆସିବି। ତ I ମେକଅପ୍ଟା ମୋତେ ଟିକେ ଡିଫରେଣ୍ଟ କରିବାର ଥିଲା, ତ ଏଇଟା ମୁଁ ୟୁଜ୍ କରିଛି ହାଲକା ସିମରି ସ୍ମୋକି ଲୁକ୍ ଦେବା ପାଇଁ। ଦେଖିପାରୁଥିବେ, ସୋ ପ୍ରିଟି। ଦେନ୍ ଲାଷ୍ଟରେ ମୁଁ ଟିକେ ଆଖିରେ ମସ୍କାରା ଆପ୍ଲାଏ କରୁଛି, କାରଣ ଆଖିରେ ମସ୍କାରା ବିନା I look ତ ଅଧୁରା। ଆଉ ଆଗକୁ ମୁଁ ମୋ ଚ୍ୟାନେଲରେ beauty, makeup, skin care, lifestyle ଆଉ ଡେଲି ବ୍ଲଗ୍ ରେଗୁଲାରଲି ଆଣିବାକୁ ଯାଉଛି। ତ ମୁଁ ଚାହେଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, କେବଳ ମେକଅପ୍ ଆଉ ସ୍କିନ୍ କେୟାର ଦେଖନ୍ତୁନି, ଆଉ ମୋ ଲାଇଫ୍ର ଲିଟିଲ୍ ମୋମେଣ୍ଟ ମଧ୍ୟ ସବୁ ବି ଦେଖିପାରିବେ। ତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ଯେଉଁଟାକି ହେଉଛି ମୋ ଚ୍ୟାନେଲକୁ ଆହୁରି ଗ୍ରୋ କରିବା। ଆଉ ଯେତେବେଳେ ଏଇ ଭିଡ଼ିଓ ସବୁ ମୁଁ ପଛରେ ଦେଖିବି, ସେତେବେଳେ ମୁଁ କହିପାରିବି, ହଁ, ଏଇଠୁ ହିଁ ଦିନେ ଷ୍ଟାର୍ଟ କରିଥିଲି। ଆଉ ଏହି ଜର୍ଣ୍ଣିରେ ତୁମେମାନେ ମୋ ସହିତ ରହିବ ବୋଲି ମୁଁ ହୋପ୍ କରୁଛି। ଓକେ ଗାଇଜ୍, ଏବେ ମେକଅପ୍ କମ୍ପ୍ଲିଟ୍। ମୁଁ ଏବେ ମୋ ଆଉଟଫିଟ୍ଟା ଶୋ କରିଦେଉଛି। Ready, one, two, three, let's ଟଣ୍ଟଣା। କିଛି ଏମିତି ଥିଲା ମୋର ସିମ୍ପଲ୍ ଗ୍ଲାମ୍ ମେକଅପ୍ ଲୁକ୍। ପୁରା ନ୍ୟାଚୁରାଲି ଫ୍ରେଶ୍ ଆଉ ଗ୍ଲୋଇଂ ଆଉ ପୁରା କ୍ୟୁଟ୍ ଲାଗୁଛି। ମୋ ଆଉଟଫିଟ୍ ସହିତ ମେକଅପ୍ କେମିତି ଲାଗିଲା ଆପଣମାନଙ୍କୁ ଆଜିର, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ହାର୍ଟ ଟୁ ହାର୍ଟ କଥା ହେଲି, ମେକଅପ୍ ହେଲି ଆଉ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କିଛିଟା କଥା ସେୟାର କଲି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏତେ ବେଳ ଯାଇକି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ दिल से, दिल से, दिल से thank you and love you guys। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ प्यारा सा କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ। ଏମିତି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଢେର ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଆଉ ଆପଣମାନେ କମେଣ୍ଟରେ ଏଇଟା ବି କହିବେ, ନେକ୍ସଟ ଲଙ୍ଗ୍ ଭିଡ଼ିଓ ଆପଣମାନେ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବରେ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye।